ଲମତାପୁଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଚାଲିଗଲା ଦୁଇ ଜୀବନ। ଆସୁଛି କାଳବୈଶାଖୀ, ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷିବ। 25 ଯାଏଁ ଝଡ଼ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯାଜପୁର ରୋଡରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ଆରଏସପିର ବଡ଼ ବିଜୟ, ନେପାଳରେ ଆରମ୍ଭ ହେବ ବାଲେନ୍ଦ୍ର ଯୁଗ, ମାର୍ଚ୍ଚ 27ରେ ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ୱାର୍ଲଡ ହାପିନେସ୍ ରିପୋର୍ଟରେ ବଦଳିଲା ଭାରତର ସ୍ଥାନ, ପିଲାମାନଙ୍କୁ ଡିପ୍ରେସନ ଆଡ଼କୁ ଟାଣୁଛି ସୋସିଆଲ ମିଡିଆ। ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ସବୁଠୁ ଘାତକ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା, 16 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି। ପୁଣି ଚେତାବନୀ ଦେଲେ ଟ୍ରମ୍ପ, କହିଲେ ଆମେ ସୈନ୍ୟ ପଠାଇବୁନୁ, କିନ୍ତୁ 2 ମିନିଟରେ ଇରାନକୁ ସମ୍ପୂର୍ଣ୍ଣ ଶେଷ କରିବୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ବେଞ୍ଜାମିନ ନେତାନ୍ୟାହୁଙ୍କ ବଡ଼ ବୟାନ, କହିଲେ ଖୁବଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ।